ଭାସୁଛି କୁଢ଼ କୁଢ଼ ଶବ, ଚାଲିଗଲା ହଜାର ହଜାର ଜୀବନ। ଡିଟୱା ତାଣ୍ଡବରେ ସବୁ ଛାରଖାର। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୱା ତାଣ୍ଡବ ରଚି ଭୂସ୍ଖଳନ ଭଳି ସ୍ଥିତି ବି ଉପୁଜାଇଛି। ବନ୍ୟା ଜୀବନ ତ ନେଉଛି ନେଉଛି, ଏବେ ବି ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଏହା ପ୍ରାକୃତିକ ଦୁର୍ବିପାକ ଶ୍ରୀଲଙ୍କା ଭଳି ଛୋଟ ଦେଶକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଘର ଭାଙ୍ଗିଯିବା କାରଣରୁ ଲକ୍ଷାଧିକ ଲୋକ ବାସହୀନ ହୋଇଯାଇଛନ୍ତି। ଶ୍ରୀଲଙ୍କା, ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡରେ ପ୍ରକୃତି ରଚିଛି ପ୍ରଳୟ। ବାତ୍ୟା ପରେ ପ୍ରବଳ ବର୍ଷା ବନ୍ୟା ସ୍ଥିତିକୁ ଭୟଙ୍କର କରିଛି। ପୂର୍ବରୁ ଏମିତି ପ୍ରଳୟ କେବେ ଦେଖିନଥିଲା ଶ୍ରୀଲଙ୍କା। 2004 ସୁନାମି ପରଠାରୁ ଏଡ଼େ ବଡ଼ ବିପଦ କେବେ ଆସିନଥିଲା। ଛୋଟ ଦେଶରେ ଏବେ ବିରାଟ ବିପତ୍ତି ଦେଶର ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଜଳ ପ୍ରଳୟ ଆଗରେ ଜୀବନ ପୋକ ମାଛି ପରି ଭାସି ଯାଉଛି। କୁଢ଼ କୁଢ଼ ଶବର ଖବର ଆସୁଛି। ତେବେ ସାମୁଦ୍ରିକ ଝଡ଼ ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ ପାଖାପାଖି 335 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଥାଇଲାଣ୍ଡର 176 ଜଣଙ୍କ ପ୍ରାଣହୀନ ହୋଇଛି। ସେପରି ପାଣିପାଟିରେ ସବୁଠାରୁ ଅଧିକ ଜୀବନ ନେଇଛି ଇଣ୍ଡୋନେସିଆରେ। ପାଖାପାଖି 600ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆଉ ସବୁ ଦେଶରେ କ୍ଷୟକ୍ଷତି ଭୟଙ୍କର ରୂପ ଧାରଣ କରିବା ସହ ନିଖୋଜଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଘରଦ୍ୱାର, ରାସ୍ତାଘାଟ ସବୁ ବୁଡ଼ିଛି। କିଏ ଗଛ ଉପରେ ରାତି ରାତି ଅପେକ୍ଷା କରୁଛି ତ କିଏ ଛାତ ଉପରେ ରିଲିଫ ପାଇଁ ଅପେକ୍ଷା କରୁଛି। ପଡ଼ୋଶୀ ଦେଶରେ ପ୍ରଳୟ ଦେଖି ଭାରତ ସହାୟତାର ହାତ ବଢ଼ାଇଛି। ଉଦ୍ଧାରକାରୀ ଦଳ ଶ୍ରୀଲଙ୍କାରେ ପହଞ୍ଚି ଉଦ୍ଧାର କାମକୁ ଜୋରଦାର କରିଛନ୍ତି। ସେପଟେ ବିଭିନ୍ନ ଦେଶର ବାୟୁସେନା ଓ ନୌସେନାର ଟିମ୍ ଏବେ ଶ୍ରୀଲଙ୍କାକୁ ସହାୟତା କରୁଛି। ଶ୍ରୀଲଙ୍କାର ବିପର୍ଯ୍ୟୟ ପରିଚାଳନା କେନ୍ଦ୍ରର ରିପୋର୍ଟ ଅନୁଯାୟୀ ସାମୁଦ୍ରିକ ବାତ୍ୟା ଡିଟୱା ଦ୍ୱାରା 9,98,918 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଭାରତ ମହାସାଗରରୁ ଉତ୍ପନ୍ନ ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଶୁକ୍ରବାର ଶ୍ରୀଲଙ୍କାର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ ପ୍ରବଳ ବର୍ଷା ହୋଇଥିଲା। ଆଉ ତାପରେ ପ୍ରକୃତି ରଚିଥିଲା ଏହି ପ୍ରଳୟ। Bureau report, ATV Odisha live.